ଚ୍ୟାନେଲ୍ ରକି ଜୁଜୁ। ଆଜି ହେଉଛି ସାଟରଡେ ଆଉ କାଲି ହେଉଛି ସଣ୍ଡେ। କାଲି ହେଉଛି ଆମ ବୋଉଙ୍କର ବର୍ଷିକିଆ। ସୋ ସମସ୍ତେ ଆସିଗଲେଣି, କିଛି କିଛି କୁଣିଆ ଆସିଗଲେଣି, ତ ସେଥିପାଇଁ ବହୁତ ହି ବ୍ୟସ୍ତ, ତେଣୁ କିଛି କିଛି ମାନେ ବ୍ଲଗ୍ ବନେଇ ହେଉନି। ଭାବିଲି କିଛି କିଛି ଷ୍ଟାର୍ଟ କରିଦେବି, ସେଥିପାଇଁକିନା କ'ଣ କଲା ଷ୍ଟାର୍ଟ କଲି। ଆମର ତ ଅଲରେଡ଼ି ଭାତ ଡାଲି ହେଇସାରିଲାଣି, ଆଉ କ'ଣ ଅଲଗା କିଛି ରୋଷେଇବାସ ହେବ, ଚାଲନ୍ତୁ ଦେଖ। ଏଇଟା ହେଉଛି ଆମ ଆଈ ଆସିଗଲେ। ଆଈ ଆଜି ଏଠି ଶୀତ ଦିନରେ ଗରମ ଗରମ ଚାର ଉପଭୋଗ କରୁଛନ୍ତି। ଆୟା, ହାଇ ଫାଇ ଟିକେ କୁହନ୍ତୁ। ଆରେ କହୁନାହାନ୍ତି, କୁହନ୍ତୁ। ଆଉ ପିହୁ ମ୍ୟାଡ଼ାମ୍ ଏଠି ବସି ତାଙ୍କର ଖେଳା ଖେଳି କରୁଛନ୍ତି। କହିଦିଅ, ଆମ ବୈଶାଖୀ ନାନା ଆସିଛନ୍ତି। ଆସିଛନ୍ତି ତ? କାଲି ଆମ ବୋଉର କ'ଣ ଧନ ବର୍ଷିକିଆ। ସାଙ୍ଗମାନଙ୍କୁ କୁହ ଆସିବେ ବୋଲି, ସମସ୍ତେ ଆସିବ। ଏଠି ଆମର ଚାଲିଛି ଚିକେନ୍ କଷା, ଆଉ ଏଠି ତ ସିଝିନି, ବାସ୍ କରୁଛି, ଏଇଟା ପ୍ରୋସେସିଂରେ ଅଛି। ଆଉ ଏପଟେ ଆମର ଡାଲି ବି ହେଇସାରିଲାଣି। ତ ଚିକେନଟା ଆମର ବସିଛି, ହେବ। ହେଇସାରିଲା ପରେ ତାପରେ ଆଉ ବହୁତ କାମ, କେହି ନାହାନ୍ତି କରିବା। ପିହୁ କ'ଣ କରୁଛି ନା ବହୁତ ଦୁଷ୍ଟ ହେଉଛି, ତାକୁ ଫୋନ୍ ଦେଇକିନା ବାଧ୍ୟରେ ଆଜି ଫୋନ୍ ଦେଇକିନା ତାକୁ ବସେଇ ଦେଇଛି। ଚାଲନ୍ତୁ ଯିବା, ରୋଷେଇ ଫୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଯାହା ନେକ୍ସଟ କାମ କରିବି ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ଫଟୋ ଉଠେଇ ଆମ।
ତମେ କୁଆଡ଼େ ଯାଉଛ କି? ହାଇ ରାଣୀ। ଏ ଡ୍ରେସ୍ କିଏ ଆଣିଛନ୍ତି? ଏ ଡ୍ରେସ୍ ତମର କିଏ ଆଣିଛନ୍ତି?
ସୁନ୍ଦରୀ କିଏ ଆଣିଛି?
ଭାଇ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ପରେ ହେଇଗଲାଣି। ଆଉ ଏବେ ମୁଁ ଟିକେ ଅଲରେଡ଼ି 4ଟା ବେଳେ ଲଗେଇ ଦେଇଛି, ତେଲ ଫେଲ ଟିକେ ଲଗେଇ ଦେଇଛି। ଯେହେତୁ କାଲି ବି ଆମର ବର୍ଷିକିଆ ଅଛି, କୁଣିଆ ବି ଆସି ସାରିଲେଣି, ଆଉ ଅଧା ଅଧା କୁଣିଆ ମାନେ ଆସିଲେଣି, ଆଉ ବାକି ତ ସବୁ କାଲି ଆସିବେ। ଆଜି ଖାଲି ପିଇସି ମାନେ ଆସିଛନ୍ତି ଆଉ ଆଈ ଫାଇ ସବୁ ଆସିଛନ୍ତି। ଆଉ ତେଣୁକରି ରୋଷେଇବାସ ତ ଷ୍ଟାର୍ଟ ହେବ। ରୋଷେଇବାସ ଷ୍ଟାର୍ଟ ହେବା ପୂର୍ବରୁ ଭାବିଲି ଆଗେ ମୋ ମୁଣ୍ଡରେ ତେଲଟା ମୁଁ ଲଗେଇଦିଏ। ଅଲରେଡ଼ି ମୁଁ ତେଲ ଲଗେଇଛି। ସାମ୍ପୋ କରିବା ଗୋଟେ ଦିନ ପୂର୍ବରୁ ହିଁ ମୁଁ ତେଲ ଲଗାଏ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ଘରୁ ଆସିଛି ଶାଢ଼ୀଟା ମୋ ପାଇଁ। ଆଉ ଯେହେତୁ କାଲି ହେଉଛି ଆମ ବର୍ଷିକିଆ, କ'ଣ ଘରୁ ଆସେ, ସେଥିପାଇଁକିନା ଘରୁ ଏଇଟା କାଲି ଭାଇ ପଠେଇଛି, ମାନେ ଭାଇ ଆଣିଛି। ଆଉ ଚାଲନ୍ତୁ ଯିବା, ଆଜି ରୋଷେଇବାସ କରିବା, କାମଧନ୍ଦା କରିବା। ଆଉ ମୋ ଶାଢ଼ୀଟା ଟିକେ ଦେଖେଇଦିଏ। ମୋତେ ଚଏସ୍ ହେଲା ବୋଲି ଦେଖେଇଲି, ଚଏସ୍ ନଥିଲେ ଜମା ଦେଖେଇ ନଥାନ୍ତି। ମୋ ଭାଉଜକୁ ଫୋନ୍ କରି କଜିଆ କରିଥାନ୍ତି ତା ସହିତ, ଯେହେତୁ କ'ଣ ପାଇଁ ତମେ କ'ଣ ପାଇଁ ସବୁ ଏମିତିଆ ଦେଲ। ଫାଷ୍ଟ ଆଗେ ମୋ ଭାଉଜ ସାଙ୍ଗେ, ତାପରେ ମୋ ମା ସାଙ୍ଗରେ ଝଗଡ଼ା ଲଗେଇଥାନ୍ତି ପଳାଏ। କିନ୍ତୁ ଯେହେତୁ ଭଲ ଶାଢ଼ୀ ଦେଇଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ରେ ଦେଖେଇଦେଲି। ମୋତେ ଏମିତି ମେରୁନ୍ ଆଉ ଇଏର ଶାଢ଼ୀଟା ପସନ୍ଦ। ଆଉ ମୁଁ ବି କାଲି ଯେଉଁ ଶାଢ଼ୀ ଯାଇଥିଲି ସେଦିନ ମାର୍କେଟ, ଏଇଟା ତ ଘରୁ ଆସିଛି। ଆଉ ମୁଁ ଯେଉଁଟା ମାର୍କେଟ ଯାଇଥିଲି ଆଣିବା ପାଇଁ ଶାଢ଼ୀ, ସେଇଟା ମୁଁ କାଲି ପିନ୍ଧିବି, ଆପଣମାନେ ଦେଖିବେ। ଆଉ ଏଇଟା ରଖିଦେବି, ନ୍ୟୁ ଇୟର୍ରେ ପିନ୍ଧିବି। ମା କହୁଥିଲା କାଲି। ଫାଇନାଲି ଏବେ କାଲି ନାନା ଆମ ଘରକୁ ପଳେଇ ଆସିଲେ। ଆଉ ଏଠି ନାନା ଭାଉଜ ସବୁ ବସିଛନ୍ତି। ଆଉ କାଲି ନାନା କ'ଣ କୁହ, ଭାଇନା ଦେଖିବେ ବ୍ଲଗ୍ରେ, କହୁନ। ଦେଖନ୍ତିନି? ଦେଖୁଛ, କରୁଛ ତ? ଆଉ ଇଏ ଏଠି ଆମର ଦର୍ଶକ। ଆଉ ଚାଲିଛି ଆମର ଏଠି ଏବେ କୋବି ଛଣା, ଏଠି ଅଟା ଚକଟା ହେଇକିନା ରହିଛି। ନାଇଁ ରହିଯିବ ସେ ବଡ଼। Good morning, welcome to our channel Rocky Juju. ଆଜି ହେଉଛି ବୋଉଙ୍କ ବର୍ଷିକିଆ, ଆଉ ସେଥିପାଇଁ ଆମର ପୁରା ଏଇ ଲୁକ୍। ଚାଲିଲୁ, ଏବେ ଯିବୁ ନଖ କାଟିବୁ। ନଖ କାଟିବା ପୂର୍ବରୁ ଆଗେ ପିହୁକୁ ଗାଧୁଆ ପାଧୁଆ କରିଦେବା, ଦେନ୍ ନଖ କାଟିବାକୁ ଯିବା। ପିହୁ ଯେହେତୁ ଯାଇଛି କ'ଣ କଲି ସାଇଜ୍ କରିବାକୁ, ସେଥିପାଇଁ ମୁଁ ତାକୁ ୱେଟ୍ କରିଛି। ଗାଧେଇ ସାରିଲା ପରେ, ତା କାମ ସରିଲା ପରେ ମୁଁ ଯିବି ନଖ କାଟିବି, ଆଉ ଅଲଗା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆମର ରେଡ଼ି। ଅନା ଟିକେ, ଅନା ଟିକେ, କାନ୍ଦୁଛୁ କାହିଁକି ମ? ଶାଶୁଘରକୁ ଏବେ ଟାଇମ୍ ହେଇନି, ଯିବା ର, ସୋମ ମାସ ଯିବୁ। ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି, ଗାଧୁଆ ପାଧୁଆ ସବୁ ସରିଗଲା। ଘୋ ଘା ଏତେ ଜୋର ହେଉଛନ୍ତି, ବାସ୍ ମୁଁ ପୁରା ରେଡ଼ି ହେଇଗଲି। ଆଉ ଏଇଟା ସେଦିନ ଯେଉଁ ଯାଇଥିଲି ଶାଢ଼ୀ ଆଣିଥିଲି, ଆଉ ଗୋଟେ ବି ଶାଢ଼ୀ ଅଛି, ସେଇଟା ପରେ କେତେବେଳେ ଦେଖେଇବି।
ବାସ୍, ପୁରା ରେଡ଼ି ହେଇଗଲି। ବାସ୍, ଏବେ ଯିବା ବାହାରୁ, କ'ଣ ସବୁ କରୁଛନ୍ତି ଦେଖିବା। ପିହୁ ନାହିଁ, ପିହୁ ଯାଇଛି ତା ମାମୁଁ ଘରକୁ। ମାମୁଁ ମାଇଁଙ୍କ ସାଙ୍ଗରେ ଆସିବ ଆସିଲା ବେଳକୁ। ବୋଉଙ୍କର ସବୁ ଝିଅମାନେ ବସିଛନ୍ତି। ଇଏ ବଡ଼ ଝିଅ, ଏ ସେପଟେ ବି ବଡ଼, ଇଏ ଟୁଇନ୍ସ, ଇଏ ସାନ ଝିଅ, ଆଉ ଇଏ ନାତୁଣୀ। ଆଉ ସବୁ ନାତୁଣୀ ମାନେ ଆସିନାହାନ୍ତି ଆଉ।
ହଁ, ସରିଗଲା ସବୁ। ନୂଆ ଚୁଟି ଉଠିବ ଯେ, ବ୍ୟସ୍ତ ହଅନି। ଅଘୋରୀ।
ତାକୁ ତ ଦବୁ ଆଉ ଦାନ୍ତ ଟିକେ ଦାଗ ଦେଇଛି।
ଦାଢ଼ିଟା ଲାଇନିଂ ହବ କଟପା ପାଇଁ, ନତଜପୁର କଟପା।
ଫଟାଫଟ ସବସ୍କ୍ରାଇବ କର ଭିଡ଼ିଓ।
କଟପାକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Charlie Chaplin.
दादी को हमारी मूछ पसंद है।
କାଢ଼ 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 ଟିକେ ତମ ଲୁକ୍, ସମସ୍ତେ ଦେଖନ୍ତୁ ବ୍ଲଗ୍ରେ। ଦେଖ ଦେଖ, ଇଏ ରକ୍ ଷ୍ଟାର ଆମର।
पर्दा है पर्दा।
ରକ୍ ଷ୍ଟାର। ଲାଜ ଲାଗୁଛି। ଫାଇନାଲି ଆମର ରକ୍ ଆମର ନଣ୍ଡା ହେଇକିନା ବୋଉକୁ ଫାଇନାଲି ଚୁଟି ଦେଇଦେଲେ। ନା କ'ଣ? ତାଙ୍କର ସବୁବେଳେ ନୂଆ ବର୍ଷରେ, ଆର ବର୍ଷ ବି ଚୁଟି ଯାଇଥିଲା, ଏ ବର୍ଷ ବି ଚୁଟି।
दादी को हमारी बाल पसंद नहीं थी, इसलिए बाल काट दिए।
ଗାଧାବେ, ମୁଁ ତମକୁ ଛୁଇଁ ଦେଇଥାନ୍ତି ନହେଲେ। ଗାଧା ଗାଧା।
ଖୋଲା ହବ ଆଉ ଉପରକୁ ବଞ୍ଚିବ। ଯା ଯା ଯା।
ଆଉ ଗୋଟେ ସରୁ। ସୋନୁ, ଖାଇଲୁଣି? କିଏ କିଏ ଆଇଛି ଆମ ଘରକୁ? ହଁ, ଭଲ ଲାଗୁଛି, ଟେଷ୍ଟି। ଆଉ କିଏ ଆଇଛି କହ ଟିକେ। ଇଏ କିଏ? ଇଏ ଦିଦି ନା ଗୁଞ୍ଜୁଲ ଦିଦି? ଓହୋ, ମୁଁ ଜାଣିନଥିଲି। ଦିଦିକି ଦେ ତତେ, ଦିଦିକି ଦେ। ତୁ ଟିକେ, ସେ ଟିକେ। ଓ, ଭୋଇ ଯାଉଛି ବୋଲି ହାତ ଦେଇ ଦଉଛୁ ବୋପା।
କ'ଣ ହଉଛି ଆଜି ବୋଉର? କ'ଣ ବାର୍ଷିକିଆ? ଆଉ ଇଏ କିଏ?
ତୋର ଗୋଟେ, ଦିଦିର ଗୋଟେ ହେଲା ତ। ଏଟା ଆମ ଗ୍ରୁପ ବୋଲି ଟିକେ ଭିଡ଼ିଓଟା କରିଦିଏ।
ଏଇଠି ଆମର ବାଢୁଛନ୍ତି। ହଁ, ଦେଖି ଏଇ ଟିକେ ମୁହଁ ଦେଖାଅ ମ। ହଁ, ଏଇ ସେଠି ଆମର ଖାଉଛନ୍ତି ବ୍ଲଗର କ୍ରିଏଟର।
ଦେଖିଲ, ଏମିତିଆ ଦିଅର ପାଇବି।
ହଁ, ବାଛି ବାଛିକି।
Boom, boom, fat I must separate, yeah. Tighter than tight, girl, honestly. Wetter than the pipes, tighter the baby. You say you like the slow motion, baby. Come rest up on the angle.